ଆଲୋ ଏଇ, ତତେ ଦେଖିବାକୁ ଆଉ ଜଣେ ଗରାଖ ଆସୁଛି। ତୁ ତା ସହିତ ଟିକେ ଭଲରେ କଥା ହେଇଯିବୁ। ଦେଖ, ତାକୁ ଜମା ହାରାସ କରିବୁନି। ଆଲୋ ଏଇ, ତୁ ତୋତେ ହାତ ଯୋଡୁଛି, ତୁ ଆଉ ମତେ ଜାବଡା ମାରିବୁନି।
ଜାଣିପାରୁନି ତୋ ଅବସ୍ଥା ଦେଖିକି ତୋତେ ଦୟା କରିବି ନା ଘୃଣା କରିବି।
ଆଲୋ ହେଇ, ତୁ ଯେମିତି କଥା ହଉଛୁ, ସେ ଗରାଖ ଏଠୁ ପଳେଇବ। ଆଉ ସେ ଗରାଖ ଏଠୁ ଯଦି ପଳେଇଯାଏ, ତାହେଲେ ବିଶ୍ୱ ସାରେ ତତେ ଆଉ ଥାର୍ଡ ଚାନ୍ସ ଦେବେନି। ତତେ ତ ମାରିବେ ମାରିବେ, ତା ସହିତ ମତେ ବି ମାରିଦେବେ ଲୋ। ଆଜି କୁଆଡ଼େ ତୋ ସ୍ୱାମୀର କୋର୍ଟରେ ଶୁଣାଣି ହଉଛି। ସେ ମିଡ଼ିଆ ବାଲା କୁଆଡ଼େ କହୁଥିଲେ କି ତାକୁ ଆଜି ସଜା ହେଇଯିବ। ଏଠୁ ବାହାରିବାର ଏଇଟା ତୋ ପାଇଁ ଲାଷ୍ଟ ମୌକା, ଆଉ ମୋ ବଞ୍ଚିବାର ବି ଲାଷ୍ଟ ମୌକା। ମୁଁ ତ ଗୋଟେ ଚାକିରି କରିଛି, ମୋର ଆଗକୁ ଆହୁରି ଲମ୍ବା ଜୀବନ ପଡ଼ିଛି। ହେଲେ ଏଠି ତୋରି ପାଇଁ ମୋର ଏମିତି ଅବସ୍ଥା ହେଇଗଲାଣି ଯେ ସେ ବିଶ୍ୱଠୁ ମାଡ଼ ଖାଉଛି ଆଉ ତୋଠୁ ବି ମାଡ଼ ଖାଉଛି।
ଦେଖ, ମୁଁ ତମର ଆଦୌ କିଛି ବି କ୍ଷତି କରିବିନି। ମୁଁ ଜମା ବି ମାରିବିନି ତମକୁ, କାହିଁକି ନା ଏଇଠି କେବଳ ମୁଁ ନୁହଁ, ବରଂ ତମେ ବି କଏଦୀ ହେଇକି ଅଛ। ଏଇଟା ମୁଁ ବୁଝି ସାରିଲିଣି। ତମେ ପ୍ଲିଜ୍ ପ୍ଲିଜ୍ ମୋର ଗୋଟେ କାମ କରିଦେବ?
କି କାମ?
ମୁଁ ଏଠୁ ଶ୍ରଦ୍ଧା ହେଇକି ଯିବାକୁ ଚାହୁଁଛି। ତମେ ମୋ ପାଇଁ ଶ୍ରଦ୍ଧା ପିନ୍ଧିଲା ବେଳେ ଗୋଟେ ଶାଢ଼ୀ ଆଉ ଟିକେ ସିନ୍ଦୁର ଆଣିଦେବ।
ହଉ ହଉ, ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସୁଛି।
ହେ କାଳିଆ ଠାକୁର, ମୁଁ ମୋ ଶ୍ରୀମାନଙ୍କ ପାଖରେ ପହଞ୍ଚିବା ଯାଏ ତମେ ତାଙ୍କୁ ରକ୍ଷା କର ପ୍ରଭୁ, ତାଙ୍କୁ ସୁରକ୍ଷା ଦିଅ। ଆଜି ପ୍ରଥମ ଥର ପାଇଁ ଏ ସିନ୍ଦୁର ମୋ ସିନ୍ଥିର ଶୋଭା ବଢ଼େଇବନି, ବରଂ ମୋ ଢାଲ ସାଜି ମୋ ମା ଇଜ୍ଜତ ରକ୍ଷା କରିବ। ତମେ, ମୁଁ ତମକୁ ଚିହ୍ନି ପାରିଲିନି।
ତୁ ମତେ କଣ ଚିହ୍ନିବୁ? ତୁ ବା ତୋ ନିଜକୁ ଚିହ୍ନି ପାରୁନୁ। ନିଜ ସୁରକ୍ଷା ପାଇଁ କି ତୁ ତୋ ସିନ୍ଦୁରକୁ ଢାଲ ଭାବୁଛୁ? କେତେ ବୁଧୁ ତୁ। ସିନ୍ଦୁର ପାଇଁ ତୁ ଶକ୍ତିଶାଳୀ ହେଇଯିବୁନୁ, ବରଂ ତୋ ପାଇଁ କି ସିନ୍ଦୁର ଶକ୍ତିଶାଳୀ ହେଇଯିବ। ନିଜ ଶକ୍ତି ଉପରେ ଭରସା ରଖ, ନିଜକୁ ଶକ୍ତ କର। ତୁ ସୃଷ୍ଟିକାରିଣୀ, ତୁ ହିଁ ଧ୍ୱଂସକାରିଣୀ, ତୁ ଏକା ହିଁ ଯଥେଷ୍ଟ। ଆଜି ତୋର ହିଁ ବିଜୟ ହବ।
ଏଇ, ତୁ ରେଡି ତ?
ହଁ।
ସେମାନେ ଏବେ ଆସି ପହଞ୍ଚିବେ, ରେଡି ହେଇଯା।